ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ବ୍ଲସ୍ ବ୍ଲେସ୍ ଲାଭକୁ। ମୁଁ ଆଜି ଆପଣମାନଙ୍କୁ ମସରୁମ୍ର ଗୋଟେ ରେସିପି କରିକି ଦେଖେଇବି। ମସରୁମ୍ ତ ଆପଣ ବହୁତ ଖାଇଥିବେ, ଯେମିତିକି ମସରୁମ୍ କଢ଼ାଇ ହେଲା, ଚିଲି ମସରୁମ୍ ହେଲା, ଆମର ମସରୁମ୍ରେ ଆପଣ ବେସର ବି, ଯେଉଁଟାକି ଛତୁ ବେସର ବୋଲି କୁହନ୍ତି ଆମ ଓଡ଼ିଆ ଘରେ, ତ ସେଇଟା ବି ଆପଣ ଖାଇଥିବେ ଆମ୍ବୁଲ ଦେଇକି। କିନ୍ତୁ ମୁଁ ଆଜି ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯେଉଁଟାକୁ ଆପଣ ରୁଟି, ପରାଠା, ନାନ୍ ବା ଆପଣଙ୍କର ପଲାଉ, ରାଇସ୍ କାହା ସହିତ ବି ଖାଇପାରିବେ। ଜିରା ରାଇସ୍ ସହିତ ବି ବହୁତ ଭଲ ଲାଗେ। ଚାହୁଁଛନ୍ତି ମସରୁମ୍ ଅଛି, ତ ଚାଲନ୍ତୁ ଆଜି ଏଇ ରେସିପିଟା ଶିଖିନେବା ମୋ ଠାରୁ।
ଚାଲନ୍ତୁ, ପ୍ରଥମେ ମସଲା ଗୋଟେ ପ୍ରସ୍ତୁତ କରିନେବା। ଗୋଟେ ଜାର୍ରେ ମୁଁ ଗୋଟେ ବଡ଼ ଟମାଟୋ ନେଇଛି କାଟିକି, ସେଥିରେ 5-6ଟି କାଜୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ବାସ୍, ଏତିକି ଆମେ ଗ୍ରାଇଣ୍ଡ କରି ପେଷ୍ଟ କରିବା। ଏଠି ମୁଁ 1 କେଜି ବଟନ୍ ମସରୁମ୍ ନେଇଛି। ଆପଣ ପାଳ ଛତୁ ବି ନେଇପାରିବେ। ଆକୁ ମୁଁ ଭଲ ଭାବରେ ଧୋଇକିରି ଚାରି ଫାଳ କରି କାଟି ନେଇଛି। ସେଇ ମସରୁମ୍ରେ ମୁଁ 4 ଚାମଚ ଦହି ଆଡ଼୍ କରୁଛି, ବସା ଦହି। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କଲି, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏଠି ମୁଁ 2 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଏବେ ସେଥିରେ ଆମେ ଆଡ଼୍ କରିବା କିଛି କସ୍ତୁରୀ ମେଥି। ଏବେ ମ୍ୟାଗିର ଆମେ ଗୋଟେ ମ୍ୟାଜିକ୍ ମସଲା ପାଉଡ଼ର ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଆଡ଼୍ କରିପାରିବେ। ଏଇଟା ମୁଁ ଏମିତି ଅପସନାଲ୍ ପାଇଁ ପକାଇ ଦେଇଛି। ଆକୁ ଭଲ ଭାବରେ ହାତରେ ମିଶାଇ ନେବେ, ଗୋଳେଇକି ରଖିଦେବେ, ମ୍ୟାରିନେଟ୍ କରିକି ରଖିବେ। ଆପଣ 20 ମିନିଟ୍ ପାଇଁକି ରଖିଦେବେ। ଯେତେ ସମୟ ରଖିବେ, ଏଇଟା ସେତେ ଭଲ ଫ୍ଲେଭର ଆସିବ ଆ ଦେହରେ ସବୁ। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ଗରମ କରିଛି। ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର ଘିଅ ବି ନେଇପାରିବେ। ଅଧ ଚାମଚ ମୁଁ ଜିରା ଆଡ଼୍ କଲି, ଗୋଟା ଜିରା। ତାପରେ କାଟିକି ରଖିଥିଲି ଗୋଟେ ପିଆଜ, ବଡ଼ ସାଇଜ୍ ପିଆଜ ଚୁନା ଚୁନା କାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଆକୁ ଆମେ ଟିକେ ହାଲକା ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ବା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ମୋର ପିଆଜ ଗୋଲ୍ଡେନ୍ ପିଙ୍କ କଲର୍ ହେଇ ଆସିଲାଣି। ଏଠି ମୁଁ 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଏଇଟା କଲର୍ ପାଇଁକି ମୁଁ ଆଡ଼୍ କଲି। ମୁଁ ଘରେ କେହି ରାଗ ଖାଆନ୍ତିନି, ତ ସେଥିପାଇଁ ମୁଁ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିନି। ଯଦି ଆପଣଙ୍କ ଘରେ ରାଗ ପସନ୍ଦ କରନ୍ତି, ସ୍ପାଇସି ପସନ୍ଦ କରନ୍ତି, ତାହେଲେ ଆପଣ ରାଗ ଲଙ୍କାଗୁଣ୍ଡ ଏ ଜାଗାରେ ଆଡ଼୍ କରିପାରିବେ। ତ ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ଏ ରେସିପିରେ ଜିରା ଗୁଣ୍ଡ ଆଡ଼୍ ହେବନି, କେବଳ ଧନିଆ ଗୁଣ୍ଡ ଆଡ଼୍ ହେବ। ଆକୁ ଭଲ ଭାବରେ ଟିକେ କଷି ନେବେ। ଏବେ ମୁଁ ଗୋଟେ ମସଲା ଆଡ଼୍ କରିବି, ଯେଉଁ ମସଲାଟା ମୁଁ ଆପଣଙ୍କୁ ପ୍ରଥମେ ପେଷ୍ଟ କରିକି ଦେଖେଇଥିଲି, ଟମାଟୋ ଆଉ କାଜୁ ଆଉ କଞ୍ଚା ଲଙ୍କାର ପେଷ୍ଟଟା। ଏଇଟା ଆଡ଼୍ କରି ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ପୁଣି ଗୋଳେଇ ନେଉଛି। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ତ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ମସରୁମ୍ ଗୁଡ଼ିକ, ମସଲା ଦେହରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେ ସବୁତିକ ଏଇଥିରେ ମୁଁ ପକାଇ ଦେଇଛି କଢ଼େଇରେ। ତ ଏବେ ଆକୁ ଭଲ ଭାବରେ ଆମେ କଷିଦେବା। ଟିକେ ଫ୍ଲେମ୍ଟିକୁ ହାଇ ରଖି କଷିବା। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏ ଛତୁ ଦେହରୁ କେମିତି ପାଣି ବାହାରିବ। ଆପଣ ଜାଣିଥିବେ, ସମସ୍ତଙ୍କର ତ ଘରେ ଛତୁ ବନୁଥିବ, ତ ସମସ୍ତଙ୍କର ଆଇଡ଼ିଆ ଥିବ ଛତୁରୁ କେମିତି ପାଣି ବାହାରେ। ଛତୁକୁ 5ରୁ 10 ମିନିଟ୍ ପାଇଁ ଏମିତି କଷିବେ। ଟିକେ ଫ୍ଲେମ୍ ମିଡ଼ିୟମ୍ କରିଦେବେ ଏବେ। ତ ଯଦି ଆପଣ ଚାହିଁବେ, ମସଲା କଷି ଆସିଲାଣି, ତ 5 ମିନିଟ୍ ପାଇଁ ଆପଣ ଏ ଛତୁ ଟିକେ ଘୋଡ଼େଇ ଦେଇପାରିବେ। ଛତୁ ସିଝିବାକୁ ବେଶୀ ଟାଇମ୍ ନିଏନି। ଏବେ ଦେଖନ୍ତୁ, ମୁଁ କିଛି ଗରମ ମସଲା ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଗରମ ମସଲା ଅଛି, ଆପଣ ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଆମର ମସରୁମ୍ ମସଲା ତ ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି, ପରାଠା, ନାନ୍ ସହିତ, କାହା ସହିତ ବି ଖାଇପାରିବେ। ଏଇ ମସରୁମ୍ ମସଲା ତ ମୋର ରେଡ଼ି ହେଇଯାଇଛି, କିନ୍ତୁ ଯଦି ଆପଣଙ୍କୁ ଆଉ ଟିକେ ଏଇଟା ଫ୍ଲେଭରଫୁଲ୍ ବନେଇବାର ଅଛି ନା, ଆପଣଙ୍କ ପାଖରେ ଯଦି ଅଙ୍ଗାର ଅଛି, ତାକୁ ଆଣି ଆପଣ ସ୍ମୋକ୍ ଫ୍ଲେଭର ଆଧିରେ ଦେଇପାରନ୍ତି। ମୋ ପାଖରେ ନାହିଁ, ମୁଁ ଦେଇପାରିନି। ଥରଟେ ଟ୍ରାଏ କରନ୍ତୁ ସ୍ମୋକ୍ ଫ୍ଲେଭର ଦେଇକି, ବହୁତ ଜବରଦସ୍ତ ଲାଗିବ।
ଦେଖିଲେ ତ ମସରୁମ୍ ମସଲା କେତେ ସହଜରେ ହେଇଗଲା। ତ ଆପଣମାନେ ମଧ୍ୟ ଏ ରେସିପିଟିକି ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ମୋ ରେସିପି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୁଁ ଜାଣିବି କେମିତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ କଲେ ମୁଁ ତାର ଉତ୍ତର ଦେବି। ଆଉ ବେଲ୍ ବଟନ୍ଟିକୁ ପ୍ଲିଜ୍ ଦବେଇ ନେବେ। ପ୍ଲିଜ୍ ବେଲ୍ ବଟନ୍ଟିକୁ ଦବେଇଲେ ମୋର ଆଗାମୀ ନ୍ୟୁ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।